ଆଜି ଡୋର ଟୁ ଡୋର କ୍ୟାମ୍ପେନିଂ ଚାଲିଛି। ଯଦି କହିବା ୱାର୍ଡ ନମ୍ବର 1ରୁ ଆରମ୍ଭ କରି ୱାର୍ଡ ନମ୍ବର 11 ପର୍ଯ୍ୟନ୍ତ ପୁରା ବିଶାଳ ମାତ୍ରାରେ ରାଲି ଚାଲିଛି। ଆରେ ଦେଖୁଥିବେ କି ଯୋଉ ଭାବରେ ରାଲି ଆଉ ଲୋକଙ୍କ ପାଖରେ ମଧ୍ୟ ଛିଡା ହଉଛନ୍ତି ବିଜେଡି ନେତା। ସାର୍, କଣ
ଜୟ ବିଜେଡି! ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନିହାତି ଭାବରେ ଆପଣ ଦେଖୁଥିବେ ପୁରା ଭିଡ଼ ଲାଗି ରହିଛି। ଆପଣ ଦେଖୁଥିବେ ଏଠି ମଧ୍ୟ ସେଇ ସମାନ ଚିତ୍ର ଦେଖିବାକୁ ମିଳୁଛି। ଏଠି ମା ମାଉସୀ ମାନେ ମଧ୍ୟ ପୁରା ଦୀପ ଲଗେଇକିନା ଛିଡା ହଉଛନ୍ତି ଏବଂ କେଉଁଠି ନା କେଉଁଠି ଜଣା ପଡୁଛି ଏଠି ଆସିବେ।
ଜୟ ବିଜେଡି।
ନିହାତି ଭାବରେ ଆପଣ ଦେଖୁଥିବେ କି ଯେତେବେଳେ ବିଜେଡି କଥା ଉଠେ, ଲୋକମାନଙ୍କ ସମର୍ଥନ ଉଠେ, ନିହାତି ଭାବରେ ଦେଖୁଥିବେ ମାଳ ମାଳ ନେତା ଅଛନ୍ତି, କ୍ୟାଣ୍ଡିଡେଟ୍ ମଧ୍ୟ ନିଜେ ଅଛନ୍ତି। ସେ ଦୃଶ୍ୟ ଦେଖେଇବି, କ୍ୟାମେରା ପର୍ସନକୁ କହିବି ପୁରା ସେ ଚିତ୍ର ମଧ୍ୟ ଦେଖେଇବେ। ପୁରା ଶାରଦା ନାୟକ ଯୋଉ ଦାୟିତ୍ୱ ଅଛନ୍ତି, ଯୋଉ ବିଧାୟକ ରହିଛନ୍ତି, ସେ ମଧ୍ୟ ପୁରା ଏ ଦାୟିତ୍ୱ ଅଛନ୍ତି ଆଉ ସମ୍ପୂର୍ଣ୍ଣ ଭାବରେ ରାଲି ଅଛି। ଭାଇ, କଣ କହିବେ?
ଆପଣ ଦେଖୁଛନ୍ତି ଜନସମୁଦ୍ର।
ନିହାତି ଭାବରେ କ୍ୟାଣ୍ଡିଡେଟ୍ ମଧ୍ୟ ଆସୁଛନ୍ତି ଏଇ ଜାଗାରେ, ତାଙ୍କୁ ପୂଜା ଅର୍ଚ୍ଚନା, ତାଙ୍କୁ ଏଠି ସମର୍ଥନ ମଧ୍ୟ ଦିଆଯିବ। ଏ ଚିତ୍ର ଦେଖୁଛନ୍ତି, ଇଏ ଅଛି ଯୋଉ ଏନ୍ଏସିର ଯୋଉ ୱାର୍ଡ ରହିଛି, ସେ ୱାର୍ଡରେ ରହିଛନ୍ତି। ଏଇ ଜାଗାକୁ ବର୍ଷା ଏବେ ଆସିବେ ଏବଂ ବର୍ଷା ନିଜେ ତାଙ୍କୁ ଏଠି ପୂଜା ଅର୍ଚ୍ଚନା କରାଯିବ। କିଛି ବରିଷ୍ଠ କର୍ମୀ ରହିଛନ୍ତି ଯୋଉମାନେ, ସେମାନେ ମଧ୍ୟ ରହିଛନ୍ତି ଆଉ ବହୁତ ମାନେ ବରିଷ୍ଠ କର୍ମୀ ମଧ୍ୟ ଏଇ ଜାଗାରେ ଉପସ୍ଥିତ ଅଛନ୍ତି। କହିବେ ଆଉ ତା ଲୋକଙ୍କ ପାଇଁ ଯୋଉ ସମର୍ଥନ ରହିଛି ବିଜେଡିର, କାହିଁକି ଏତେ ସମର୍ଥନ ରହିଛି, କଣ ଦେଖନ୍ତୁ ପୁରା ଫୁଲର ବର୍ଷା ହଉଛି ବର୍ଷାଙ୍କ ଉପରେ, ତା ମାନେ ଅର୍ଥାତ୍ ପୁରା ଆଶୀର୍ବାଦର ବର୍ଷା ରହୁଛି। ଏ ଜାଗାରେ ଲୋକମାନଙ୍କ ଖୁସି କିଛି ନିଆରା କିଛି ବୟାନ କରୁଛି। ଆଉ ତା ସହିତ ଦେଖୁଥିବେ ଯେଭଳି ଭାବରେ ମାଳମାଳ ନେତା ଓ ମନ୍ତ୍ରୀ ରହିଛନ୍ତି, ସେମାନେ ମଧ୍ୟ ବିଜେଡିକୁ ବହୁ ମାତ୍ରାରେ ସମର୍ଥନ ଲୋକ ଦଉଛନ୍ତି। ଆଉ ଗୋଟେ କଥା ହଉଛି କି ଯେତେବେଳେ ବର୍ଷାଙ୍କ କଥା ଉଠେ, ବର୍ଷା ଏ ଗାଁର ଝିଅ, ଆଉ ବର୍ଷାଙ୍କୁ ଯେହେତୁ ଗାଁର ଝିଅ, ତାଙ୍କ ପାଇଁ ସେଥିପାଇଁ ବିପୁଳ ମାତ୍ରାରେ ସମର୍ଥନ ମଧ୍ୟ ରହିଛି। ବର୍ଷାର ଚିତ୍ର ଆପଣ ସିଧାସଳଖ ଭାବରେ ଦେଖିପାରୁଥିବେ। ବର୍ଷା ଅଛନ୍ତି ଆମ ସହିତ ଜଣେ ମ୍ୟାଡାମ ଅଛନ୍ତି, ଆମେ ତାଙ୍କୁ ପଚାରିବା। ମ୍ୟାଡାମ, କଣ ରହିଛି ପୁରା? ମ୍ୟାଡାମ, କଣ କହିବେ? ମ୍ୟାଡାମ?
ବର୍ଷା ଆଜି ରୋଡ ଶୋ କରୁଛନ୍ତି ପଦମପୁର ଏନ୍ଏସି ଏରିଆରେ। ହଜାର ହଜାର ଲୋକ ସାଙ୍ଗେ ସାଙ୍ଗରେ ଅଛନ୍ତି। ଆଗାମୀ ଦିନରେ ବର୍ଷା ରାଣୀଙ୍କୁ ସେମାନେ ଆଶୀର୍ବାଦ ଦେବେ। ପଦମପୁରର ବିକାଶ ପ୍ରଗତି ଲାଗି ପଦମପୁରବାସୀ ବର୍ଷାଙ୍କ ଉପରେ ଭରସା କରି ତାଙ୍କୁ ଆଶୀର୍ବାଦ ଦେବେ।